ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ନାରାୟଣପାଟଣା ବିଜାଘାଟି ଅଞ୍ଚଳ କୁତୁଡ଼ି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ତେବେ ଏଥିରେ କାହାରି ମୃତାହତର ସୂଚନା ନଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ କୁତୁଡ଼ି ଜଙ୍ଗଲରେ ମାଓବାଦୀ ଥିବା ନେଇ ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷା ବାହିନୀ। ଗତକାଲି ରାତିରୁ ଉଭୟ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ଓଡ଼ିଶା ସୀମା ଏବଂ ଛତିଶଗଡ଼ରେ ମାଓବାଦୀ ଏସ୍ଓଜି ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ନାରାୟଣପାଟଣା ବିଜାଘାଟି କୁତୁଡ଼ି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଆଚ୍ଛା, ବର୍ତ୍ତମାନ ସମୟରେ ଯେଭଳି ସଙ୍କି ଲ୍ୟାଣ୍ଡମାଇନ୍ ଘଟଣା ଘଟିଲା ପରେ ପୋଲିସ ମଧ୍ୟ ଚ୍ୟାଲେଞ୍ଜ ଗୋଟେ ନେଇଯାଇଛି। ୟାକୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଳମ୍ବିତ ରାତିରେ ନାରାୟଣପାଟଣା ବ୍ଲକର ତେନ୍ତୁଳି ପଦର ପଞ୍ଚାୟତର କୁତୁଡି ଜଙ୍ଗଲ ଗୋଟେ ରହିଛି, ସେ ଜାଗାରେ ମାଓବାଦୀ ମାନଙ୍କର ରହିଥିବା ସୂଚନା ପୋଲିସକୁ ମିଳିଥିଲା। ଯେହେତୁ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ପରେ ମାଓବାଦୀ ମାନଙ୍କର ଆଉ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇକରି ମାଓବାଦୀ ମାନଙ୍କର ଗତିବିଧି ଟିକେ ଏହି ଅଞ୍ଚଳରେ ଲାଗି ରହିଥିଲା, ସେ ସୂଚନା ବି ପୋଲିସ ପାଖରେ ମିଳିଥିଲା। ତାକୁ ଆଧାର କରି ସେମାନେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରିଥିବା ସୂଚନା ରହିଛି। ତ ଏଇ ସେ ଜାଗାରେ ଯୋଉ ଜଙ୍ଗଲରେ ମାଓବାଦୀ ରହିଥିବା ସୂଚନା ମିଳିଲା ପରେ ଗୋଟେ ପକ୍ଷେ ଏସ୍ଓଜି ଯବାନ ଓ ଅନ୍ୟ ପକ୍ଷେ 120 ବିଏସ୍ଏଫ ଯବାନଙ୍କର କୁମ୍ବିଂ ଅପରେସନ ଚାଲିଥିଲା। ବିଳମ୍ବିତ ରାତିରେ ମାଓବାଦୀ ମାନେ ସହିତ ପୋଲିସର ମୁହାଁମୁହିଁ ହେଇଛି, ଗୁଳି ଫାୟାରିଂ ହେଇଛି। ବର୍ତ୍ତମାନ ବିଳମ୍ବିତ ରାତିରେ ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରୁ କୌଣସି ସୂଚନା ବର୍ତ୍ତମାନ ମିଳିନାହିଁ ଯେ କିଏ କେତେ ଜଣ ଆହତ ହେଲେ, କେତେ ଜଣ ନିହତ ହୋଇଛନ୍ତି, ସେ ସୂଚନା ବର୍ତ୍ତମାନ ପୋଲିସ ପାଖରେ ମିଳିନାହିଁ। ଯାହା ଆଡିସନାଲ ଏସପି ଭି ଆର୍ ରାଓଙ୍କ ସୂଚନା ଆମକୁ ମିଳିଛି। ତା ସହିତ ଆଉ ଗୋଟେ କଥା ବି ମିଳିଛି ଯେ ବିଏସ୍ଏଫ 120 ବାଟାଲିୟନ ଯେତେବେଳେ କମ୍ବିଂ ଅପରେସନକୁ ଜୋରଦାର କରିଥିଲା, ମାଓବାଦୀ ମାନଙ୍କର ଗତିପଥ ମଧ୍ୟ ବଦଳେଇକି ସେମାନେ ଜଙ୍ଗଲ ମୁହାଁ ହେଇଥିଲେ ଆଉ ସେ ଜାଗାରେ ପୋଲିସ ମଧ୍ୟ ଗୋଟେ ପଟକୁ ଫାୟାରିଂ ଆରମ୍ଭ କରିଥିଲା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆହୁରି ବଡ ଧରଣର ଏଇଟା ହବ ବୋଲି ବର୍ତ୍ତମାନ ସୂଚନା ମିଳିଛି।
ତେବେ ରମେଶ, ଜାଣିବାକୁ ଚାହିଁବୁ, ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଖବର ପାଇଲେଣି? ସୁରକ୍ଷାକର୍ମୀ ମାଓବାଦୀଙ୍କ ସନ୍ଧାନ ନେଇ କୋଉ ସଂଗଠନ ସହିତ ଜଡ଼ିତ କିଛି ସନ୍ଧାନ ମିଳିଲାଣି?
ହଁ, ବର୍ତ୍ତମାନ ସମୟରେ ଯାହା ସୂଚନା ଆମ ପାଖରେ ରହିଛି, ଆନ୍ଧ୍ର ଓଡ଼ିଶା ବର୍ଡର ଯୋଉ ନନ୍ଦପୁର ଡିଭିଜନର ଆମେ ଯାହା ଆଗରୁ ମଧ୍ୟ କନ୍ନଡ ନ୍ୟୁଜରେ ପ୍ରସାରଣ ହେଇଥିଲା, ଯୋଉଟା କି ସୁରେଶ ରହିଥିଲେ ଇଏ ମାଓ ଡିଲର। ବର୍ତ୍ତମାନ ମଧ୍ୟ ସୁଙ୍କି ଲ୍ୟାଣ୍ଡମାଇନ୍ ଘଟଣାରେ 5 ଜଣ ମାଓବାଦୀଙ୍କ ନାଁରେ ପଟ୍ଟାଙ୍ଗୀ ଥାନାରେ ମଧ୍ୟ ଏତଲା ଦିଆଯାଇଛି, ଯାହାକି ସୁରେଶ ତାଙ୍କର ହଉଛି ଲିଡର ଆଉ ସେମାନଙ୍କର ଦ୍ୱାରା ହିଁ ଏସବୁ ଘଟଣା ଘଟାଯାଇଛି। ତ ଏଇ ଦଳଟା ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡରର ନକ୍ସଲ ମାନେ ହିଁ ସେ ଜାଗାରେ ହିଁ ସେମାନେ ଏଇ ଚଳାଚଳ କରିଥାନ୍ତି ଆଉ ଏସବୁ ଘଟଣାକୁ ଘଟାଇଥାନ୍ତି। ତ ସେମାନଙ୍କୁ ଟାର୍ଗେଟ କରାଯାଇଛି। ବର୍ତ୍ତମାନ କେତେ ଜଣ ମୃତାହତ ହେଇଛି ତା ସୂଚନା ବର୍ତ୍ତମାନ ମିଳିପାରିନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ଏ ଅଞ୍ଚଳକୁ ନେଇକି ପୋଲିସ ପାଖରେ ସୂଚନା ରହିଛି ଆଉ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି।
ରମେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ରମେଶ ସାହୁ, ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ନାରାୟଣପାଟଣା ବିଜାଘାଟି ଅଞ୍ଚଳ କୁତୁଡ଼ି ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି।